ମାଣ୍ଡିଆକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ପ୍ରୟାସ। ଭୁବନେଶ୍ୱର ଜନତା ମଇଦାନରେ ଦୁଇଦିନିଆ ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ମାଣ୍ଡିଆ ହେଉଛି ଜଳବାୟୁ ଅନୁକୂଳ ଖାଦ୍ୟ। 300ରୁ ଅଧିକ ବିଦେଶୀ ପ୍ରତିନିଧି ସାମିଲ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସଂକୀର୍ତ୍ତନ କରି ପ୍ରତିବାଦ କରୁଛି କଂଗ୍ରେସ। ସେପଟେ କଂଗ୍ରେସ ଭବନରେ ମଧ୍ୟ ସମାନ ଢଙ୍ଗରେ ପ୍ରତିବାଦ କଲେ ନେତା। ସାଂସଦ ଓ ବିଧାୟକଙ୍କ ଭଳି ନିର୍ବାଚିତ ଜନପ୍ରତିନିଧିଙ୍କ ଅପରାଧିକ ମାମଲାର ତୁରନ୍ତ ଫଇସଲା କରିବା ପାଇଁ ସବୁ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ବେଞ୍ଚ ଗଠନ କରାଯିବା ସହିତ ଏସବୁ ମାମଲାର ତଦାରଖ କରିବେ ସୁପ୍ରିମକୋର୍ଟ। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ ହସ୍ପିଟାଲ ଅଧ୍ୟକ୍ଷଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଡାକ୍ତର ସୁଦର୍ଶନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ପୁରୀ, ସମ୍ବଲପୁର ଏବଂ ବଲାଙ୍ଗୀରର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। ମାଲକାନଗିରି ମାଓ କ୍ୟାମ୍ପ ଠାବ। କିରମିଟ ଏବଂ ତୁଳସୀ ଗାଁ ଜଙ୍ଗଲରୁ ମାଓ ସାମଗ୍ରୀ ଏବଂ ବିସ୍ଫୋରକ ଜବତ କଲା ବିଏସ୍ଏଫ୍। ପଥର ଖୋଲରୁ ବନ୍ଧୁକ, ହାତବୋମା, ୱେରଲେସ୍ ଏବଂ ବ୍ୟାଟେରୀ ଆଣ୍ଟିନା ଜବତ। ସର୍ଚ୍ଚ ଅପରେସନ ଜାରି। ମା ସମଲେଶ୍ୱରୀଙ୍କ ଦର୍ଶନ କଲେ, ସମଲେଶ୍ୱରୀଙ୍କ ପ୍ରକଳ୍ପର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ନୂଆ ବର୍ଷରେ ମାଙ୍କ ପୀଠକୁ ନୂଆ ରୂପରେ ଦେଖିବା ପାଇଁ ପାଇବେ ଶ୍ରଦ୍ଧାଳୁ। କାର୍ଯ୍ୟର ଅଗ୍ରଗତି ନେଇ ଅଧିକାରୀଙ୍କ ସହିତ ଆଲୋଚନା କଲେ ବିକେ ପାଣ୍ଡିଆନ।